ଅଭିନେତାରୁ ସେ ପାଲଟିଥିଲେ ରାଜନେତା। ଆଜି 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଆମେ କହୁଛୁ ବିଜୟକାନ୍ତଙ୍କ କଥା। ସେ କେବଳ ଜଣେ ଅଭିନେତା ନଥିଲେ, ସେ ଥିଲେ ଡିଏମ୍ଡିକେର ନେତା। ଆଜି ଚେନ୍ନାଇସ୍ଥିତ ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେ ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇଥିଲେ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚେନ୍ନାଇର ଡିଏମ୍ଡିକେ ପାର୍ଟି ପ୍ରତିଷ୍ଠାତା ବିଜୟକାନ୍ତଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ବହୁ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ଚିକିତ୍ସାରେ ଲାଗିଥିଲେ। ହେଲେ ଶେଷରେ ସମସ୍ତେ ବିଫଳ ହୋଇଥିଲେ। ବିଜୟକାନ୍ତଙ୍କୁ ବଞ୍ଚାଇ ପାରିନଥିଲେ। ତାଙ୍କ ମୃତ୍ୟୁ ପରେ ଡାକ୍ତରଖାନା ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। 154ଟି ଚଳଚ୍ଚିତ୍ରରେ ଅଭିନୟ କରି ଚଳଚ୍ଚିତ୍ର ଶିଳ୍ପ ଏବଂ ଜନସାଧାରଣଙ୍କ ନିକଟରେ ଅତି ସୁପରିଚିତ ଥିଲେ। ପରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ନିଜସ୍ୱ ରାଜନୈତିକ ଦଳ ବିଜୟକାନ୍ତ ସଂସ୍ଥାପନ କରି ସେ ବିରୁଦ୍ଧାଚଳମ ଏବଂ ଋଷିବନ୍ଦିୟମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2011ରୁ 2016 ପର୍ଯ୍ୟନ୍ତ ସେ ତାମିଲନାଡୁ ବିଧାନସଭାରେ ବିରୋଧୀ ଦଳର ନେତା ଥିବାବେଳେ ତାଙ୍କର ରାଜନୈତିକ କ୍ୟାରିୟର ଶିଖରରେ ପହଞ୍ଚିଥିଲା। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।